ହାଏ ଫ୍ରେଣ୍ଡସ୍, ମୁଁ ନମିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଇ ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍। ତ ଚାଲନ୍ତୁ ଆରମ୍ଭ କରିବା। ଭାରତ ଏକ ସର୍ବୋତ୍ତମ ଧର୍ମନିରପେକ୍ଷ, ସ୍ୱାଧୀନତା ଏବଂ ଗଣତାନ୍ତ୍ରିକ ରାଷ୍ଟ୍ର। କିନ୍ତୁ ଭାରତର ସ୍ୱାଧୀନତା ଓ ସର୍ବୋତ୍ତମତା ଛାଡ଼ିଦେଲେ ଆଉ ସବୁ ଶବ୍ଦ ନିରର୍ଥକ ହୋଇପଡ଼ିଛି। ଭାରତରେ ଥିବା ଓଡ଼ିଶା ରାଜ୍ୟ ଅନ୍ୟତମ। ଓଡ଼ିଶାରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ପୂଜା ପାଆନ୍ତି। 33 କୋଟି ଦେବଦେବତାଙ୍କର ପୀଠ ରହିଛି ଓଡ଼ିଶାରେ। ଏହିଠାରେ ବିଶ୍ୱର ସବୁଠୁ ମୁଖ୍ୟ ଯାତ୍ରା ହୁଏ ରଥଯାତ୍ରା। ଓଡ଼ିଶା ଏକ ଏହିପରି ରାଜ୍ୟ ଯେଉଁଠାରେ ମା ଲକ୍ଷ୍ମୀ ଓ ନାରାୟଣଙ୍କ ଆଶୀର୍ବାଦ ଯୋଗୁଁ ଧନ, ଜନ ଓ ଗୋପଲକ୍ଷ୍ମୀର ଅଭାବ ନାହିଁ। ଓଡ଼ିଶା ଏକ ରାଜ୍ୟ ଯେଉଁଠାରେ ଉନ୍ନତି ଆଡ଼େ ଗତି କରୁଛି। ଓଡ଼ିଶାରେ ରହିଛି ବିଶ୍ୱ ପ୍ରସିଦ୍ଧ ମନ୍ଦିର, ଯେପରି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, ଏହିପରି ଅନେକ ମନ୍ଦିର। ଏବଂ ଓଡ଼ିଶାରେ ଅନେକ ରାଜା ରାଣୀ, ଯେଉଁଥିପାଇଁ ଆମ ଇଂଲିଶ ମିଡ଼ିୟମ୍ ଇତିହାସ ବହିରେ ରଚିତ ହେଇନଥାଏ, ଯେଉଁଥିପାଇଁ ଆମ ପିଲାମାନେ ଆମ ଓଡ଼ିଶା ବିଷୟରେ ଅନେକ ଜିନିଷ ଜାଣିନଥାନ୍ତି। କଳିଙ୍ଗ ଯୁଦ୍ଧ କଥା ଛାଡ଼ିଦେଲେ ଏହିପରି ଅନେକ ଯୁଦ୍ଧ ଯେଉଁଟା ଓଡ଼ିଶାରେ ଲଢ଼ାଯାଇଛି, ସେଇ ସବୁ ଯୁଦ୍ଧ ଗୁଡ଼ା ଇତିହାସ ବହିରେ ରଚିତ ହେଇନାହିଁ, ଯେଉଁଥିପାଇଁ ଅନେକ ରାଜା ରାଣୀ, ତାଙ୍କ ବୀରତା ଏବଂ ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଆମେ ଇତିହାସ ବହିରେ ପଢ଼ିନଥାଉ। କିନ୍ତୁ ଅନେକ ରାଜ୍ୟ ଯେପରି ଉତ୍ତରପ୍ରଦେଶ, ବିହାର, ଏହିପରି ଅନେକ ରାଜ୍ୟଙ୍କର ସେମାନେ ତାଙ୍କ ରାଜା ରାଣୀ, ସ୍ୱାଧୀନତା ସଂଗ୍ରାମୀ ବିଷୟରେ ନିଜ ଇତିହାସରେ ରଚିଛନ୍ତି, ଯେଉଁଟା ସବୁ ପିଲାମାନେ ପଢ଼ି ଆସିଛନ୍ତି। କାହିଁକି ଆମ ଇତିହାସ ବହିରେ ଏହିସବୁ ଜିନିଷ ରଚିତ ହୋଇନାହିଁ? ଏହି କାରଣ ଯୋଗୁଁ ଆମ ଓଡ଼ିଶା ଏବେ ଯାଏଁ ପଛରେ ଅଛି। ଆପଣମାନେ ଦେଖିପାରୁଥିବେ, ଶିବାଜୀ ମହାରାଜକୁ ନେଇ ମରାଠୀ ଲୋକମାନେ ଏତେ ଗର୍ବିତ ହୋଇଥାନ୍ତି, କିନ୍ତୁ ଆମ ରାଜ୍ୟରେ ସେଇ ଜିନିଷଟା ଦେଖିବାକୁ ମିଳିନଥାଏ। ଓଡ଼ିଶା ଏକ ବାଣିଜ୍ୟର କ୍ଷେତ୍ର। ଏହିଠାରେ ଅନେକ ଖଣିଜ ଅଛି, କିନ୍ତୁ ଆମ ପିଲାମାନେ ତଥାପି ନିଜ ଲକ୍ଷ୍ୟ ପୂରା କରିପାରିନାହାନ୍ତି, ଯେଉଁଥିପାଇଁ ସେମାନେ ଅନ୍ୟ ରାଜ୍ୟକୁ ଯାଇ ନିଜର ଚାକିରି କରନ୍ତି ଏବଂ ନିଜର ପେଟ ପୋଷନ୍ତି। ଓଡ଼ିଶାର ପିଲାମାନେ BA, MA pass କରିକିନା ବି ଅଟୋ ଚଲାଇଥାନ୍ତି, କିନ୍ତୁ ଅନ୍ୟ ରାଜ୍ୟରେ ପିଲାମାନେ ସପ୍ତମ ଅଷ୍ଟମ ପଢ଼ିକିନା ନିଜର ବିଜନେସ୍ ଆରମ୍ଭ କରିଥାନ୍ତି ଏବଂ ବହୁତ ଆଗକୁ ପହଞ୍ଚିଥାନ୍ତି। ଏହା କେଉଁଥିପାଇଁ ହେଉଛି? ଏହିପରି ଅନେକ ଓଡ଼ିଆବାସୀ ଅଛନ୍ତି ଯେଉଁମାନେ ଲଜ୍ଜିତ ମନେ କରିଥାନ୍ତି ନିଜେ ଓଡ଼ିଆ ହେବାରେ, କାରଣ ଆମ ଓଡ଼ିଶା ବିଷୟରେ ଅନେକ ଲୋକ ଜାଣିନଥାନ୍ତି। ଆଉ ଏହିସବୁ ଜିନିଷ ଆମମାନଙ୍କ ଭୁଲ ଯୋଗୁଁ ହିଁ ହୋଇଥାଏ, କାହିଁକିନା ଆମେ ଆମ ଓଡ଼ିଶା ବିଷୟରେ ଅନେକ ଜିନିଷ ଅଛି ଯେଉଁଟା ଆମେ ଅଭିଯାଏଁ ଜାଣିପାରିନାହୁଁ। ତେଣୁ ନିଜ ରାଜ୍ୟକୁ ଜାଣନ୍ତୁ ଏବଂ ତାହାକୁ ଆଗକୁ ବଢ଼ାନ୍ତୁ। ଆଜି ପାଇଁ ଏତିକି। ମୁଁ ନେଇ ଆସିବି ପୁଣି ଥରେ ଆପଣମାନଙ୍କ ପାଇଁ ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।